ଆଜି ପଟ୍ଟାମୁଣ୍ଡାଇ ବ୍ଲକରେ DDU GKY ତରଫରୁ ପଟ୍ଟାମୁଣ୍ଡାଇ ବ୍ଲକ ପ୍ରାଙ୍ଗଣରେ ଏକ ନିଯୁକ୍ତି ମେଳା ଅନୁଷ୍ଠିତ ହୋଇଯାଇଛି। ଉକ୍ତ ମେଳାରେ ବହୁ ସଂଖ୍ୟକ ବେକାରୀ ଶିକ୍ଷିତ ଯୁବକ ଯୁବତୀ ଯୋଗ ଦେଇଥିଲେ। ବିଭିନ୍ନ କାରିଗରୀ ଜ୍ଞାନ କୌଶଳର ଟ୍ରେନିଂ ନେଇ ଆଗାମୀ ଦିନରେ କିପରି ଚାକିରି ପାଇବେ ସେଥିପ୍ରତି DDU GKY କର୍ତ୍ତୃପକ୍ଷ ପିଲାମାନଙ୍କୁ ଗୁରୁତ୍ୱ ଦେଇଥିଲେ। ବେକାରୀ ଯୁବକ ଯୁବତୀ ମଧ୍ୟରେ ଆଗ୍ରହ ଓ ଉତ୍ସାହ ଦେଖିବାକୁ ମିଳିଥିଲା। ଆଜି ଦିନ ତମାମ ବର୍ଷା ତଥା ପ୍ରତିକୂଳ ପାଗରେ ମଧ୍ୟ ହଜାର ହଜାର ଶିକ୍ଷିତ ବେକାରୀ ଯୁବକ ଯୁବତୀମାନେ ଧୈର୍ଯ୍ୟର ସହିତ ଶୃଙ୍ଖଳିତ ଭାବେ ଅପେକ୍ଷା କରିଥିବାର ଦେଖିବାକୁ ମିଳିଥିଲା। ଏ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ରାଜନଗର ବିଧାୟକ ଧ୍ରୁବ ସାହୁ ଓ ପଟ୍ଟାମୁଣ୍ଡାଇ ବ୍ଲକ ଅଧ୍ୟକ୍ଷ ପ୍ରଦ୍ୟୁମ୍ନ ସାମନ୍ତରାୟ ଯୋଗଦେଇ ଚାକିରି ଆଶାୟୀମାନଙ୍କର ମନୋବଳ ବୃଦ୍ଧି କରିଥିଲେ।
ମୁଁ ବର୍ତ୍ତମାନ ଅନୁରୋଧ କରିବି ରୁଦ୍ରଙ୍କୁ, ସେ ତାଙ୍କର ପରିଚୟ ବିଷୟରେ।
ସମସ୍ତଙ୍କୁ ମୋର ନମସ୍କାର। ମୁଁ ଏ DDU GKY ବିଷୟରେ କିଛି ଜାଣିନଥିଲି। ସୁଶ୍ରୀ ସଙ୍ଗୀତା ମ୍ୟାଡାମ ଆମର, ସେ ମୋତେ ମୁଁ ଗାଁରେ ଏମିତି ବୁଲୁଥିଲି ତ ମୋ DDU GKY ବିଷୟରେ ମୋତେ ମ୍ୟାଡାମ କହିବାରୁ ମୁଁ ଆଜି ସବୁ ଆସିକି ଟ୍ରେନିଂ ନେଇ ଏବେ ଜବ୍ କରୁଛି, ନିଜେ ନିଜ ଗୋଡ଼ରେ ଠିଆ ହେଇପାରିଛି। Thank you so much.
ଧନ୍ୟବାଦ ରୁଦ୍ର। ବର୍ତ୍ତମାନ ମୁଁ ଅନୁରୋଧ କରିବି ଅମୃତମଣି ପଞ୍ଚାୟତରୁ ଆସିଥିବା।
ପରିଚୟ ଟିକେ ଦେବେ?
ମୋ ନାଁ ମୋନାଲିସା ସାମନ୍ତ, ମୋ ଗାଁ ହେଉଛି ବାଲିପାଟଣା।
କଣ କେମିତି ଆପଣ ସଫଳତା ପାଇଲେ ଆ ଦେହରେ?
ଫାଷ୍ଟ ତ ମୁଁ DDUGK କ'ଣ ଜାଣିନଥିଲି। ତାପରେ ଏଠି ଯୋଉ ବ୍ଲକର ଅଛନ୍ତି ସୁଶ୍ରୀ ସଙ୍ଗୀତା ଦିଦି, ସେ ଫାଷ୍ଟ କହିଲେ କି ଆଉ ଆସେ, ମୁଁ ତତେ ବୁଝେଇବି। ତ ମୁଁ ତାଙ୍କ କଥା ସେ ମୋତେ ବୁଝେଇଥିଲେ କ'ଣ କେମିତି
ଆଜିକାର ଉପସ୍ଥିତ ଥିବା ଡିସି ମହୋଦୟ ଏବଂ ବ୍ଲକ ଲେଭେଲରୁ ଥିବା
ତାଙ୍କ କଥାରୁ ମୁଁ ଟ୍ରେନିଂ କି ଗଲି, ଏବେ ମୁଁ ସକ୍ସେସ୍ ବାଟରେ।
ପଟ୍ଟାମୁଣ୍ଡାଇ ବ୍ଲକ ପରିସରରେ ଦୀନଦୟାଲ ଉପାଧ୍ୟାୟ କୌଶଳ ବିକାଶ ଯୋଜନା ଆନୁକୂଲ୍ୟରେ ନିଯୁକ୍ତି ମେଳାର ଆୟୋଜନ କରାଯାଇଛି। ଏଥିରେ ପଟ୍ଟାମୁଣ୍ଡାଇ ଅଞ୍ଚଳର ଯେଉଁମାନେ ଯୁବକ ଯୁବତୀମାନେ ଅଛନ୍ତି, ସେମାନେ ତାଙ୍କର ବିଭିନ୍ନ ଟ୍ରେଡ୍ରେ ସେମାନଙ୍କୁ ସରକାରଙ୍କ ତରଫରୁ ମାଗଣାରେ ଟ୍ରେନିଂ ଦିଆଯିବ ଏବଂ ପ୍ଲେସମେଣ୍ଟ ଦିଆଯିବ। ଏହି କ୍ରମରେ ଅନେକ ଯୁବକ ଯୁବତୀ ଯେଉଁମାନେ ପଟ୍ଟାମୁଣ୍ଡାଇ ଅଞ୍ଚଳରୁ ଯାଇକି ବାହାରେ ଏହି ସୁଯୋଗରେ ନିଯୁକ୍ତି ପାଇଛନ୍ତି, ସେମାନେ ତାଙ୍କର ଅଭିଜ୍ଞତା ଏଠି ବଖାଣିଲେ ଏବଂ ଆଉ ଯେଉଁମାନେ ଆଜି ଆଶାୟୀମାନେ ଆସିଛନ୍ତି, ମୁଁ ସମସ୍ତଙ୍କୁ ଆଜି ଅଭିନନ୍ଦନ ଜଣାଇବି, ସେମାନଙ୍କର ଭବିଷ୍ୟତ ଉଜ୍ଜଳ କାମନା କରିବି। ମୁଁ ଆଶା କରିବି ଏ ଯୋଜନା ଆମ ଯୁବକ ଯୁବତୀମାନଙ୍କ ପାଇଁ ଗୋଟେ ସଫଳ ଯୋଜନା।
ପଟ୍ଟାମୁଣ୍ଡାଇରୁ ଭାଗୀରଥୀ ବିଶ୍ୱାଳଙ୍କ ରିପୋର୍ଟ, ଲାଇଭ୍ କଳିଙ୍ଗ ଖବର।